ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ହ୍ୟାଲୋ, ମୁଁ ଏବେ ଆସିକିରି ଗାଁରେ ପହଞ୍ଚିଲି। ମୁଁ ଏ ଯେଉଁ କଥା ଗୁଡ଼ା ଶୁଣୁଛି, ଶୁଣିଲା ପରେ ମୋ ମାନେ ରକ୍ତ ମୋର ଗରମ ହେଇଯାଉଛି। ସେ ଧଣ୍ଡିଆ କ'ଣ ମୋ ବିଷୟରେ କଥାବାର୍ତ୍ତା କଲା? ତା ମୁହଁ ଖୋଲୁନଥିଲା। ସିଏ କ'ଣ କଥାବାର୍ତ୍ତା କରୁଛି? ତମେ ସବୁ ଶୁଣୁଛ କେମିତି? ଆରେ କାଲି ସକାଳେ ମୁଁ ଏ ଗାଁରେ ଗୋଟେ ନେତ୍ରୀ, ମୁଁ କେଡ଼େ କେଡ଼େ ରାଲି ମୁଁ କରିଛି। ହଁ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମୁଁ ପଛେ ପଛେ ଯାଇଛି, ଆଗେ ଆଗେ ଯାଇଛି, ପତାକା ଧରିଛି। ଆଜି କ'ଣ ସରକାର ଚେଞ୍ଜ ହେଇଗଲା ବୋଲି ଏଭଳିଆ ସବୁ କଥାବାର୍ତ୍ତା କରୁଛନ୍ତି? କ'ଣ ଭାବୁଛନ୍ତି? ଆଜି ମିଟିଂ ଡକା ହେବ, କେଉଁମାନେ ସବୁ ମୋ ସାଙ୍ଗରେ ଅଛ ହାତ ଟେକିବ, ତମକୁ ଧରିକି ମୁଁ ଯିବି। ମୁଁ ଜାଣିନ, ହାଇକମାଣ୍ଡ ପାଖକୁ ମୁଁ ଯାଇପାରେ। ବର୍ତ୍ତମାନ ମୁଁ ରାଜ୍ୟରେ ମୋ ନାଁ ହାଇଲାଇଟ୍ ହେଉଛି। ସମସ୍ତେ କହିଲେଣି ଯେ ମୁଁ କୁଆଡ଼େ ଆଗକୁ ଦେଖାଯାଉଛି, ସମସ୍ତଙ୍କ ପାଇଁ ମୁଁ କୁଆଡ଼େ ଗୋଟେ ଆଶା ଆଉ ସମ୍ଭାବନାର ସୂତାଖିଅ। ତମେ ତୁରନ୍ତ ଆସ। ମୁଁ
ମୋ ବିରୁଦ୍ଧରେ କହିବୁ? ଆବେ ତୁ କହିବୁ, ତୁ କହିବୁ ମୋ ବିରୁଦ୍ଧରେ? ଆଁ, ତୁ କହିବୁ? ଆବେ ତୁ କହିବୁ ମୋ ବିରୁଦ୍ଧରେ? ତୁ କହିବୁ? ଆଁ? ଆବେ ତୁ କହିବୁ? କାଲିକା ଛୁଆ ମୁଁ ଆବେ ଶୁଣ, ତୋ ମୁହଁ ଟେକ୍। ତୁ ମୋ ନାଁରେ କହିବାକୁ ତ ସାହସ କେମିତି ହେଲା?
ମାରିବାକୁ ତମକୁ ରୁହ, ତମେ କାଇଁ ହାତ ଦଉଛ ମ?
ନାନୀ, ତମେ ରୁହ, ହାତ ତମେ ରୁହ। ସିଏ କଣ ପାଇଁ ସେ ଉସ୍କାଇଛି ଗାଁରେ ସମସ୍ତଙ୍କୁ ମୋ ବିରୁଦ୍ଧରେ ଉସ୍କାଇଛି।
ତମେ ତ ଯୋଉ କାଢୁଆ ଲୋକ, ତମ ବିରୁଦ୍ଧରେ ଉସ୍କଉଛନ୍ତି, ତମକୁ ଚିହ୍ନେ କିଏ ବା?
ଗାଁକୁ ଶଙ୍ଖ କିଏ ଆଣିଥିଲା? ତମେ ଆଣିଥିଲ।
ଶଙ୍ଖ ତମେ ଆଣିଥିଲ?
ମୁଁ ନିଜ କାନ୍ଧରେ ବୁହାଇ ବୁହାଇ ଆଣିଥିଲେ।
ଆହୁରି କ'ଣ କରିଥିଲ ନା, ଶଙ୍ଖ ବୁହାଇବେ ଗୋଟା ପିଲା, ସେ ଆମର କର୍ମୀଟା, ତାକୁ ତମେ ମାରିକିରି ନୟାନ୍ତ କରିସାରିଲଣି।
ନୟନ୍ତ କରିବିନି? ସିଏ ଏଠୁ କଥା ନେଇ ତମ ପାଖରେ, ତମ ପାଖରୁ କଥା ନେଇ ମୋ ପାଖରେ, ମତେ ଖାଲି ରାତି ସାରା ଫୁସଲଉଛି, ତମେ ତାଙ୍କ ବିରୁଦ୍ଧରେ କାହିଁ କହୁଛ? ତାର ସାହସ ହେଲାଣି, ଇଏ ମତେ କହିବ।
ସିଏ କ'ଣ କହିବ? ମୁଁ ଆସ୍ତେ ଆସ୍ତେ ଦଳ ବଦଳି ଦେବାକୁ ଚାହୁଁଛି। ଦେଖ ମୁଁ କୋଉ ରଙ୍ଗ ପିନ୍ଧିଲେଣି ମତେ।
ଆଉ ଶୁଣ, ଯିଏ ହଉ ମୁଁ କାହାକୁ ଡରିନି। ତମେ ଯେତେ ବଦଳେଇ ଦିଅ, ମୁଁ କାହାକୁ ଡରିନି। ମୁଁ ଗଢିଛି, ମୁଁ ଭାଙ୍ଗିବି। ମୋ ମଝିରେ ଯିଏ ପଶିବ ରୋଲର ଚଢେଇ ଦେବେ।
ହେ ବାବୁଲୁ, ଇଆଡ଼େ ଆସିଲ, ଇଆଡ଼େ ଆସ।
ସାଢେ କଣ ଯାଉଛୁ? ସାଢେ କଣ? ତମେ ରୁହ ନା।
ରୁହ, ତମେ କାହିଁ ପାଟି କରୁଛ? କ'ଣ ବିରୁଦ୍ଧରେ କ'ଣ କହିଛି? କ'ଣ ବିରୁଦ୍ଧରେ କହିଛି ମତେ ଖୋଲା ଖୋଲି କହ। ପାଟିରେ ତ ବେଙ୍ଗ ପଇଛି, କିଛି କହିପାରୁନୁ ଆଉ ମାଡ଼ ଖାଉଛୁ। ଚାଲ।
ଆର ଇଲେକ୍ସନରେ ତା ମଝି ଦାନ୍ତ ଭାଙ୍ଗିଥିଲେ। ମୋ ନାଁ ଧଣ୍ଡିଆ।
ଶୁଣୁ ଧଣ୍ଡ,
ଦଣ୍ଡ ପରି ମୁଣ୍ଡ ଟେକି ଚୋଟ ମାରେ।
ଧଣ୍ଡ ଶୁଣୁ, ମୋତେ ରଗାନା ହେଲା କି? ବର୍ତ୍ତମାନ ସେ ଶଙ୍ଖ ଦଳରେ ଆଉ ଅଛି କ'ଣ?
ଶୁଣ, ତୁମ ଭଳି ବିଶ୍ୱାସଘାତକତା, ତୁମ ଭଳି ଘର ବି ଘରୋଇ ବିଭୀଷଣ ତମେ।
ଅଛି କ'ଣ? କିଛି ଘରୋଇ ବିଭୀଷଣ, ଏଇ ରାଜନୀତି ଦଳରେ, ରାଜନୀତିରେ ଏସବୁ ଜିନିଷ ହୁଏ।
ତମେ ବା କାଲି ସକାଳେ ନିଜେ କହୁଥିଲ ମୁଁ ଶଙ୍ଖର ହଉଛି ଗୋଟା ମାଇ ଶଙ୍ଖ।
କିଏ ମନା କରୁଛି?
ତମେ ନିଜେ କହିଥିଲ।
ହଁ, ମୁଁ କହିଥିଲି।
ତମେ କହିଲ ମୁଁ ଶଙ୍ଖିନି।
ମୁଁ ଶଙ୍ଖି ମୁଁ କହିଥିଲି?
ହଁ।
ଏକଥା ମୁଁ କହିଥିଲି? ଏକଥା ମୁଁ କହିଥିଲି?
ମୁଁ ଆମ ଗାଁକୁ ଶଙ୍ଖକୁ କାନ୍ଧେଇକି ଆଣିଥିଲି ଯେତେବେଳେ ମୁଖ୍ୟମନ୍ତ୍ରୀ ମୋ ଉପରେ ଖୁସି ଥିଲେ।
ଆଚ୍ଛା, ତମେ କ'ଣ କହିଥିଲ? କହିବି
ମତେ ନ ଜଣେଇକି ତମେ ମୋ ବିରୁଦ୍ଧରେ ଚକ୍ରାନ୍ତ କରୁଛ ମୋଠୁ ଡିଭାଇଡ ହବାକୁ।
ଚକ୍ରାନ୍ତ?
ଏ ଗାଁରେ କଣ ଦିଟା ଶଙ୍ଖ ଚାଲିବ?
କାଇଁ ଦିଟା?
ଗୋଟିଏ ଶଙ୍ଖ ଚାଲିବ। ଶଙ୍ଖ ଗାଁରେ ଦିଟା ହେଇପାରିବ ନାହିଁ।
ଆରେ ଶଙ୍ଖ ଗାଁରେ କ'ଣ ଦିଟା ହବାକୁ ନେଇକିରି କଥା କହୁଛ ମ? ଶଙ୍ଖ ତ ଅସଲ ଜାଗାରେ ଦିଟା ହେଇସାରିଲାଣି। ବର୍ତ୍ତମାନ ଲୋକ କହିଲେଣି ଶଙ୍ଖ ଆଉ ଗୋଟିଏ ଶଙ୍ଖ ହେଇକି ନାହିଁ। ଯେମିତି ଆମର ବିଜେପିରେ ଯୋଡ଼ି ଡବଲ ଇଞ୍ଜିନ୍, ସେମିତି ବିଜେଡ଼ିରେ ଡବଲ ଶଙ୍ଖ। ଗୋଟେ ହେଉଛି ନବୀନ ବାବୁଙ୍କ ଶଙ୍ଖ, ଆଉ ଗୋଟେ ହେଉଛି ପାଣ୍ଡିଆନ ବାବୁଙ୍କ ଶଙ୍ଖ। ଯୋଉ ଶଙ୍ଖକୁ ଧରିକି ସେ ଯୋଡ଼ି ଶଙ୍ଖ କହୁଥିଲେ।
ତମେ କୋଉ ଶଙ୍ଖ? ତମେ କୋଉ ଶଙ୍ଖ?
ମୁଁ ବର୍ତ୍ତମାନ
ତମେ କହିବ ଶଙ୍ଖ ବିଷୟରେ? ତମେ ଶଙ୍ଖ ଗଢିଥିଲ?
କାଇଁ କହିବି?
ତମେ ଶଙ୍ଖ ତିଆରି କରିଥିଲ?
କାଇଁ କହିବି?
ତମେ ଶଙ୍ଖକୁ ଆଣିଥିଲ?
କାଇଁ କହିବି?
ମତେ ନବୀନ ବାବୁ ନିଜେ କାନ୍ଧରେ ହାତ ପକେଇ କହିଥିଲେ, ଧଣ୍ଡିଆ ତୁମେ ଆମର ଭବିଷ୍ୟତ। ମୁଁ ଖୁସି ହେଇଗଲି। ମୁଁ 5 ଇଞ୍ଚ ମୋ ଛାତି ଫୁଲିଗଲା, ମୁଁ ପାଗଳ ହେଇଗଲି। ମୁଁ ସେଦିନ ରାତିରେ ଗାଁରେ ମାନେ ପାଗଳ କୁକୁର ଭଳିଆ ବୁଲିଲି।
ପାଗଳ କୁକୁର ଭଳିଆ ବୁଲିଲ, ସେଇଥିପାଇଁ ଇଲେକ୍ସନ ଜିତିଲା ବେଳକୁ ତମ ଦଳ ହାରିଲା।
ହାରିଲା?
ହଁ, କାଇଁ ହେଲା? ତୋମରି ଭଳିଆ କେତେକ ଲୋକ ପାଇଁ, ଯେଉଁମାନେ ସବୁ ଯାଇକିରି ଭୁଲ ଭାଲ କରି ଏ ଦଳରୁ ଖାଇ ସେ ଦଳରୁ ଖାଇ ଆଜି ଶଙ୍ଖକୁ ବୁଡ଼େଇବାକୁ ବସିଲେଣି।
ସିଏ ଯାହା ବି ହେଇଯାଉ, ମୋର କେବଳ ଗୋଟିଏ ଶଙ୍ଖ। ଯୋଡ଼ି ଶଙ୍ଖ ମୁଁ ବଜେଇ ପାରିବିନି।
କିଏ
ମୁଁ ଏତେ ମାମଲତି କରିପାରିବିନି।
ହଉ, ତଣ୍ଟି ଚୋକ୍ ହେଇଯିବ ବେଶୀ।
ତୁମେ ମାମଲତି କରନି।
ଗାଁକୁ ଦି ଖଣ୍ଡ କରନି।
ମୁଁ ଗାଁକୁ ଦି ଖଣ୍ଡ ମୁଁ ଗାଁକୁ ଦିଖଣ୍ଡ କରୁନି, କିନ୍ତୁ ଇଏ ଗାଁରେ ଯାହା ଯାହା ହେଉଛି ମୋତେ ସମସ୍ତେ ପଚାରିକିରି କରୁଛନ୍ତି।
ତୁମକୁ ସେ ଅଧିକାର ମୁଁ ଦେଇନି।
ଦେଖ, କେତେ ସ୍ତ୍ରୀ ଲୋକ ସମସ୍ତେ ମୋତେ ପଚାରୁଛନ୍ତି, ଅପା ତମେ ଯଦି କହିବ ତାହେଲେ ମୁଁ ଏଇଆ କରିବି। କାଲି ସେ ଯେଉଁ ଝୁନା କହିଲା, ରେଣୁ ଅପା କୋଉ ଦଳକୁ ଯିବି? ମୁଁ ଖାଲି କହିଲି ନା, ବର୍ତ୍ତମାନ ଶଙ୍ଖ ବୁଡ଼ିଆ ଅବସ୍ଥାରେ, ଫୁଲ ଆଡ଼କୁ ମୁଁ ଟଳିଆ ଅବସ୍ଥାରେ।
ତମେ କ'ଣ ପାଇଁ ଶାଢ଼ୀର ରଙ୍ଗ ତମର ଧୀରେ ଧୀରେ ବଦଳିଗଲାଣି ମୁଁ ଦେଖୁଛି।
ବଦଳିବନି?
ଓ କହି ଯୋଉ ସ୍କୁଲ ରଙ୍ଗ ହଉଥିଲା ବୋଧେ ସେଇଠି ତମେ ଠିଆ ହେଇଯାଇଥିଲ, ଶାଢ଼ୀ ରଙ୍ଗ ଚେଞ୍ଜ ହେଇଯାଇଛି। ଆଉ ଦେଖ, ଆକୁ ଦେଖ, ଫାଇଦା ନଉଛି।
ଦେଖ, ଏ ଶାଢ଼ୀ ରଙ୍ଗଟା କେମିତି ଲାଗୁଛି, କେମିତି ଲାଗୁଛି? ଧୀରେ ଧୀରେ କିଏ ସେ ମନ ଚୋରି କଲା, ସବୁଜ ରଙ୍ଗକୁ, ସବୁଜ ରଙ୍ଗକୁ ଛାଡ଼ି ଦେଇ ମୁହିଁ ଅରେଞ୍ଜ ଆଡ଼କୁ ଚାଲି ଆସିଲା।
ଛି ଛି ଛି।
ଧୀରେ ଧୀରେ କିଏ ସେ ମନ ଚୋରି କଲା। ନାଲି ଶାଢ଼ୀ ପୁଣି ଗୋଟେ ଗୀତ ଅଛି।
ଛି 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 ଲୋ ନାନୀ ଛି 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 ଲୋ ନାନୀ ଛି, ଶଙ୍ଖରେ ଥିଲୁ ଫୁଲକୁ ଗଲୁ, ରଙ୍ଗ ମାରିକି ଟଙ୍ଗ ଟଙ୍ଗ ହେଲୁ, ଛି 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 ଲୋ ନାନୀ ଛି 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 ଲୋ ନାନୀ ଛି।
ଛି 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 ରେ ଧଣ୍ଡ ଛି, ଛି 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 ରେ ଧଣ୍ଡ ଛି।
ହେ।
ଶଙ୍ଖ ଭବନ ଟଳି ଗଲାଣି, ବିଜେଡି ପାର୍ଟି ଦୋଳି ଗଲାଣି। ଇଏ ଆଉ ଗୋଟିଏ ଦେଖ, ଆକୁ କହିବ ଠିକ ମାନସିକ ସ୍ତରରେ ଚିନ୍ତା କରିଥିବା ବ୍ୟକ୍ତି। ଆକୁ କଣ ଠେସା କରିକି ପକେଇଥିଲେ, ଆସ୍ତେ ଆସ୍ତେ ହଳଦିଆରୁ ସେ ଅରେଞ୍ଜ ଆଡ଼କୁ ଯାଉଛି।
ଏଇ ଆମେ ତ ଏଠି କଥା ହଉଛୁ ଶଙ୍ଖ ପେଟର, ତୁ କ'ଣ ପାଇଁ ମଝିରେ ପଶିଗଲୁ ଫୁଲ?
ମଲା ଗୀତ ଗାଉଛ, ମୁଁ ଟିକେ ବାଜା ବଜେଇଲିକି ପଳେଇ ଆସିଲି, ଅସୁବିଧା କଣ ହେଲା?
ତତେ ଭାରି ମଜା ଲାଗୁଛି। ତୁ କାଲି ସକାଳେ ମୋ ଆଗରେ ଚାଲି ପାରୁନଥିଲୁ, ମୁଣ୍ଡ ତଳକୁ କରୁଥିଲୁ, ବର୍ତ୍ତମାନ କଣ ମୁଣ୍ଡ ଟେକି ଚାଲୁନୁ?
ହଁ, ଗୋଟେ ଛୁଆଟା ଯେତେବେଳେ ଜନ୍ମ ହୁଏ ସିଏ କ'ଣ ଏକାଥରକେ ଚାଲେ କି? ସିଏ ଧୀରେ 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 ଅଭ୍ୟାସ କରି କରିକା ଚାଲେ।
ଛି, ଏଇଭଳିଆ ଲୋକଟି ଠିଆ ହେବେ ଆଉ ମୁଁ ଏଠି ଠିଆ ହେଇ କଥା ହଉଛି। ଛି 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 ରେ ଛି ରେ ଧଣ୍ଡ ଛି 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 ରେ ଧଣ୍ଡ ଛି ଛି ରେ ତୋ ମୁଣ୍ଡ ଛି ଛି ଛି।
ମୋତେ ବି ଖରାପ ଲାଗୁଛି।
ଛି।
ଷଣ୍ଢ।
ଆଜ୍ଞା।
ହେଇବା।
କହୁନାହାନ୍ତି।
ସେପଟରେ ମୋ ବିଷୟରେ ଆଲୋଚନା ହଉଛି।
ଆଲୋଚନା ହବନି?
ହଉଛି ନା?
ଆଲୋଚନା ହବ। ଏଇ ଧଣ୍ଡିଆ କଥାରେ ଭାଉଜ ତମେ କାହିଁକି ପଡ଼ିଛ ଦେହା କହିଲ?
ଗଲା, ସେଇଟା ଗୋଟା ଲୁଣି ଧଣ୍ଡ, ମୁଁ ଜାଣିନି କି?
ହଁ, ଲୁଣି ତ ଧଣ୍ଡ, ତା ସାଙ୍ଗରେ କାହିଁକି ପଡ଼ିକି ଆଲୋଚନା କରିକି ଏତେ ଝଗଡ଼ା ଝାଣ୍ଟି କ'ଣ ପାଇଁ ହଉଛ? ମୁଁ ବାଜା ବଜାଉଥିଲି କ'ଣ ମନକୁ?
ତା ସହିତ ଝଗଡ଼ା କରିବାର କାରଣ ଅଛି ନା। ତା ସହିତ ଝଗଡ଼ା କଲେ ସିଏ ଚୁଟିଆ ମୂଷା ଭଳିଆ ଉପରକୁ ସବୁ ଖବର ଦବ।
ଛେ!
ସିଏ ଯେତେବେଳେ ଜାଣିବ ଯେ ମୁଁ ଏପଟ ପାଟିରୁ ସେପଟୁ ଯାଉଛି, ମୁଁ ଜାଣିବାକୁ ଚାହୁଁଛି ରିଆକ୍ସନଟା କ'ଣ ହଉଛି।
ସତେ?
ହଁ।
ନାଇଁ ନାଇଁ ଭାଉଜ, ତମେ କିଛି ବୁଝୁନ।
କାଇଁ?
ଧଣ୍ଡିଆ ଗୋଟେ କି ଭଳିଆ ଲୋକ, ସେ ୱାର୍ଡ ମେମ୍ବର ପା ପାଞ୍ଚ ପାଞ୍ଚ ଥର ୱାର୍ଡ ମେମ୍ବର ହେଲା।
ଷଣ୍ଢ, ତୋର ଏତେ ବହବ,
ଏଇ। ଚମକେଇ ଦଉଛୁ।
ତୋର ଛୋଟ ମୁଣ୍ଡ, ତୁ ପୁଣି ଏଠି ମୋ ଦଳୀୟ ଲୋକକୁ କିଣିବାକୁ ପ୍ରସ୍ତୁତ ଅଛୁ?
ତୋ ଦଳୀୟ ଲୋକ, ତୋର ଆଉ କଣ ଦଳ ଅଛି?
କାନରେ ମନ୍ତ୍ରଣା ଦଉଛୁ ରେ ମନ୍ଥରା, ଏଇ କ୍ଷଣା ମୁଁ ତୋର ବିନାଶ କରିବି।
କାହାକୁ ମନ୍ଥରା କହୁଛୁ?
ଏଇଆକୁ।
ଏଇ କାନରେ ମନ୍ତ୍ରଣା କଣ ଦଉଛି?
ଆବେ ଦଳକୁ ନେବି ଯେ ତମ ଦଳରେ ବା ମନ୍ତ୍ରୀ କିଏ କୋଉ ବିଭାଗ ରହିବେ ଏ ପର୍ଯ୍ୟନ୍ତ ତମେ ଫାଇନାଲ।
କାହିଁକି?
ଆବେ ଗେଞ୍ଜି ହଉଛୁ ତାଙ୍କ ପାଖରେ।
ଏଇ ତମ ଦଳ ଆଉ ଅଛି? ଏଇ ତମ ଦଳ ଆଉ ଅଛି କି?
ଅଛି।
ହେଁ, ଅଛି।
ରହିଛି, ରହିବ, ଶଙ୍ଖ ପୁଣି ବାଜିବ।
ନା, ବାଜିବ।
ରହିଛି, ରହିବ, ଶଙ୍ଖ ପୁଣି ବାଜିବ।
ଚୁପ୍।
ଦକ୍ଷିଣା ପବନରେ ଉଡ଼ିଗଲାଣି ଶଙ୍ଖ।
ଏ ଯା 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 ଯା।
ଯା ଯା ଯା।
ଶୁଣ, ନା ନା, ଶଙ୍ଖ ରହିଛି, ରହିବ, ଏକଥା ଠିକ ଅଛି।
କିଛି ରହିବନି। ଆପଣ ପୁଣି ଭାଉଜ।
ଓ, ମତେ କହିବାକୁ ଦିଅ।
ତମମାନେ ଭାବୁଛ କି ଶଙ୍ଖ ଭବନ ଏବେ ହୋଟେଲ ହେଇଗଲା ବୋଲି ଆଉ ଚାଲିବନି? ନା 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 ନା, ସେ ସବୁ ଭୁଲ।
ଆରେ ବାପା, ମତେ ଗୋଟେ ଛୋଟିଆ କଥାଟେ କୁହ ଭାଉଜ, ଟିକେ ମୁଁ ତାକୁ ବୁଝେଇ ଦଉଛି। ମତେ ଗୋଟେ ଛୋଟିଆ କଥାଟେ କୁହ।
ଆବେ ବଡ କହ।
ଏଇ ଯୋଉ ନିର୍ବାଚନ ଗଲା, ଲୋକମାନେ ଭୋଟ ଦେଲେ, ଲୋକ କଣ କହିଲେ ନା ବିଜେଡି ଯେମିତି ହେଲେ ଆସିବ।
ଗଲା। ଦେଲେ।
ଭୋଟ ତକ ଗଲା କୁଆଡେ?
ଆବେ ସେଇ କଥା ବା ଏବେ ହଲଚଲ ହଉଛି, ଆଲୋଚନା ବା ହଉଛି। ତମେ ଭୋଟ ଟ୍ୟାମ୍ପରିଂ କଲ।
ଟାମ୍ପରିଂ?
ହଁ, 10ଟା ଭୋଟ ଯେତେବେଳେ ଶଙ୍ଖରେ ଲୋକ ଦେଲେ, ସବୁ ଯାକ ମାନେ ସେପଟେ ଛଣା ହେଇକି ବାହାରୁଛି ଫୁଲକୁ।
ଶୁଣ ଶୁଣ ଶୁଣ, ଅସଲ କଥାଟା ତମେ ବୁଝୁନ।
ବାସ୍, ଭାଉଜ ବୁଝେଇଲ।
ଧଣ୍ଡେନ୍ଦ୍ର, ତମେ ଜାଣିନ ବର୍ତ୍ତମାନ କ'ଣ କ'ଣ ସବୁ ରାଜ୍ୟର ଖବର ଆଉ ଦେଶର ଖବର। ଲୋକ ଗତ ଇଲେକ୍ସନରେ ସବୁ 5 ବର୍ଷ ଧରିକି ସେ ଦେଖୁଛନ୍ତି କ'ଣ କ'ଣ ସବୁ ଘଟଣା ଘଟୁଛି।
ଘଟଣା ଘଟୁଛି।
ଇଏ ମୋଦି ବାବୁଙ୍କ ସହିତ ନବୀନ ବାବୁଙ୍କର ଯୋଉ କୋଳାକୋଳି, ଯୋଉ ମିଳାମିଳି, ଯୋଉ ଉଠା ବସା, ତାଙ୍କ ଘରକୁ ଆସିବେ, ଆଡ଼େ ଶାହା ବାବୁ ଆସିକିରି ସେଠି ପଖାଳ ଖାଇବେ, ପାର୍ଲାମେଣ୍ଟରେ ସମସ୍ତେ ଫୁଲକୁ ସମର୍ଥନ କରିବେ।
ସଲା ସୁତୁରା,
ଦେଖିଲା ବେଳକୁ ଏଠି କ'ଣ ନା ଆମେ ହଉଛୁ ଶଙ୍ଖ, ସିଏ ହଉଛନ୍ତି ଫୁଲ। ଲୋକ କ'ଣ ଏତେ ବୋକା ଅଛନ୍ତି?
ଆଉ ଯଦି ବା ମୋଦି ପାଖରେ ନବୀନ ବାବୁ ଯାଇକି ସଲ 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 ହଉଛନ୍ତି, ଏଇଠୁ ପୁଣି ଭୋଟ ଯାଉଛି କେନ୍ଦ୍ରରେ ସିଏ ମୁଖ୍ୟ, ତାହେଲେ ଲୋକ କ'ଣ ଭାବିଲେ?
ଲୋକ ଭାବିଲେ ଯେ ଆମେ କାହିଁକି ଡାଇରେକ୍ଟ ନ ଦେବୁ, କାହିଁକି ଇନଡାଇରେକ୍ଟ ଯିବୁ। ସେଥିପାଇଁ ଆମର ଓଡ଼ିଶାରେ ବିଜେପି ଉଡ଼ିକି ଆସିଲା, ଆମ ଦଳ।
ଆରେ ଥରେ ଉଡ଼ିକି ଆଇଲା। ତମର ଯୋଉ ମିଛ ଇସ୍ତାହାର, ବିଜୁଳି ଦବୁ ଫ୍ରି, ସେ ଅମକ ଦବୁ ଫ୍ରି, ଧମକ ଦବୁ ଫ୍ରି, କିଛି ନାହିଁ, କିଛି ନାହିଁ।
ବିଜେଡିର ଆଗରୁ ଯାହା ଅବସ୍ଥା ଥିଲା, ବର୍ତ୍ତମାନ ସେ ଅବସ୍ଥା ନାହିଁ। ସେଥିପାଇଁ ସମୟ ସୁବିଧା ଦେଖି ଏଇ ମୁହୂର୍ତ୍ତରେ ବର୍ତ୍ତମାନ ମୁଁ ଦଳ ବଦଳାଇବାକୁ ଚାହୁଁଛି। ଏଟା ଆଜିଠାରୁ ତମକୁ ସ୍ପଷ୍ଟ କରିଦେଲି ଦଣ୍ଡ, ବୁଝିପାରିଲ?
ନାଇଁ, ତମେ ତ ଦଳରେ ଥିଲ।
ହଁ।
ତମେ କାହିଁକି ଚାହୁଁଛ ଦଳ ଛାଡ଼ିବାକୁ, ମତେ ଟିକେ ପୁରା କ୍ଲିନ୍ କରି କହିଦିଅ।
କାହିଁ ତମେ ଜାଣିପାରୁନ ସିଏ କାହିଁକି ଦଳ ଛାଡ଼ିବାକୁ ଚାହୁଁଛନ୍ତି? ତମେ ଜାଣିପାରୁନ?
ଷଣ୍ଢ
ଏଇ ଧଣ୍ଡ,
ଚିଡ଼ା ନାମ ମୁଣ୍ଡ,
ଶୁଣ ଶୁଣ
ମୁଁ ବି ଚିଡ଼ିଲେ କ'ଣ କରିବି ଖଣ୍ଡ ଖଣ୍ଡ।
ଏ କରିଦେବି ତତେ ଗୁଣ୍ଡ,
ଏଇ ଖରାପ କରନା ମୋ ମୁଣ୍ଡ।
ଶୁଣ ଶୁଣ ଶୁଣ, ମୋ କଥା ଶୁଣ। ତମେ ଛୋଟ ପିଲା,
ଭାଉଜ, ତା କଥା କାହିଁକି ଶୁଣୁଛ ଦେଖିଆ କହିଲ?
ମୁଁ ତା କଥା ଶୁଣୁନି, ତାକୁ ବି ବୁଝେଇ ଦେବାକୁ ଚାହୁଁଛି।
ହଁ
ବୁଝ।
କାରଣ ସେ ଜଣେ ଆମ ଆଞ୍ଚଳିକ, ଆମ ଅଞ୍ଚଳର ରାଜନୀତି କର୍ମୀ ନା, ତେଣୁ ସେ ଜାଣିବା ଦରକାର।
ହଁ,
ସେ ଜାଣିପାରୁନି। ଆରେ ଯୋଉ ଦଳ ହୁକୁମ ଦେଲେ ରାଜ୍ୟ ଦୋହଲୁଥିଲା, ଆଜି ସେଇ ଦଳରେ ଚାଲିଛି ମ୍ୟୁଜିକ୍ ଚେୟାର।
ହୁଁ ହୁଁ, ମ୍ୟୁଜିକ୍ ଚେୟାର।
କେତେବେଳେ କିଏ ହେଡ୍ ହଉଛି, କିଏ ଟେଲ୍ ହଉଛି, କିଛି ଜଣାପଡ଼ୁନି।
ହୁଁ
ଆରେ ଯୋଉଠି ଦଳ ଠିକ୍ ନାହିଁ, ଯୋଉଠି ମୁଖିଆ ଠିକ୍ ନାହାନ୍ତି, ଯୋଉଠି ଶଙ୍ଖ ଭବନରେ ଇଟିଲି ବରା ଘୁଗୁନି ବିକ୍ରି ହେଲାଣି,
ହୁଁ, ଆଉ ଇଏ ଗାଁରେ ଗର୍ବ କରୁଛି ତାକୁ ନେଇକି।
ସେଥିପାଇଁ ମୁଁ ଚାହୁଁଛି ଏଇ ସମୟରେ ଫୁଟିଯିବି।
ତମେ ସବୁ ମଣିଷ ନୁହେଁ,
ଆଉ କ'ଣ ଅମଣିଷ
ଆଉ କ'ଣ ପଶୁ କ'ଣ ଫିନାଇଲି?
ତମେ ସବୁ ଫିନାଇଲ। ମାନେ ତମେ ଟୋଟାଲି ଶଙ୍ଖଟାକୁ ପୋଡ଼ି ଖାଇଦବ।
ଆରେ ଆମେ କ'ଣ ପୋଡ଼ିକି ଖାଉଛୁ?
ମୁଁ ଖାଇଦେବି?
ନା, ମୋର ସ୍ୱପ୍ନ, ମୋର ସ୍ୱପ୍ନ, ମୋର ଆଶା, ମୋର ଯୋଉ ବିଶ୍ୱାସ, ମୁଁ ଥରେ ରାସ୍ତାରେ ଯାଉଥାଏ, ମୋର ମନ ଅଛି, ମୋତେ ଲୁହ ଆସୁଛି କହିଲା ବେଳକୁ ଖାଲି ସେଇଥିରେ
ସେ ବା ମନକୁ ପଡ଼ି ଯାଉଛି।
କାନ୍ଦନା କାନ୍ଦନା।
କାନ୍ଦରେ କାନ୍ଦରେ
ମାନେ ଅନେଇ ପାରୁନି। ମାନେ ରାସ୍ତାରେ ଥରେ ଯାଉଛି, ବିଜୁ ବାବୁ ଭେଟ ହେଲେ।
କ'ଣ?
ବିଜୁ ବାବୁ ଭେଟ ହେଲେ।
ବିଜୁ ବାବୁ ଏଇ ସେତେବେଳକୁ ସିଏ ଯୋଉ ବାବା ତୁ ଦେଖିନୁ, ଆଖି ଖୁସି ହେଇଯିବ, ଡେଙ୍ଗା ହେଇକି ଲୋକ। ମୁଁ ଅନେଇକି ମୋ ବେକ ରକା ହେଇଗଲା, ଏଡ଼େ ବଡ଼ ଲୋକ। ମୋତେ କହିଲେ ଇଏ କିଏ? ଆମ ବାପାଙ୍କୁ ପଚାରିଲେ, ବାପା ଥିଲେ ମାମଲତକାର ଗାଁରେ। କହିଲେ ଆଉ ଇଏ ଅହିରାଜ, ତମ ଇଏ ସବୁ କିଏ? ବାପା କହିଲେ ଇଏ ଧଣ୍ଡ,
ଓହୋ, ବାପା ଅହିରାଜ।
ଅହିରାଜ ପ୍ରଧାନ। ସେଇଠୁ ବାପା କହିଲେ ଆଉ ଇଏ ଧଣ୍ଡ ନାଗ ଯାଇଛି ବିଲକୁ, ତମ୍ପ ରାଲିରେ ଯାଇଛି ଆପଣଙ୍କ ଆଗେ ଆଗେ, ମଝିଆ ହିଁ ତମ୍ପ, ସେ ତ ବେଳୁଛୁ ରାଜନୀତି, ତାର ସବୁ ହାର ଫାର ଡିପାର୍ଟମେଣ୍ଟ ଥାଏ।
ହୁଁ, ଆଚ୍ଛା ଆଚ୍ଛା, ହଁ ହଁ,
ବିଜୁ ବାବୁ ଗଲା ମାନେ ଫୁଲ ପକେଇବ। ସେଇଠି ମୁଁ ଚିହ୍ନିଲି ବିଜୁ ବାବୁ ଇଏ, ମୋ ହାତଟାକୁ ଧରି ପକେଇଲେ। କ'ଣ ମୋର ଗୋଟେ ରକ୍ତରୁ ସେ ଜାଣିଲେ, କହିଲେ ଏ ପିଲାଟି ଦିନେ ନା ଦିନେ ମୋର ଗୋଟେ ଭବିଷ୍ୟତ ହବ, ମୋର ଭବିଷ୍ୟତ ହବ।
ବିଜୁ ବାବୁ ଧଣ୍ଡ
ଦେଖ ସେ କଥା ଆଜି କେମିତି ତାଙ୍କ ପୁଅ ନବୀନ ବାବୁ ଶଙ୍ଖରେ ଆଇଲେ, ଜନତା ଦଳ ପରେ ବିଜେଡି ଆସିଲା, ମୁଁ ଅଛି ଗାଁରେ ଶଙ୍ଖ ମୁଣ୍ଡେଇ ସେଇ ଶଙ୍ଖକୁ ଧରିଛି, ମତେ କିଏ ହଟେଇ ପାରିବ?
ତମକୁ ଏ ଧଣ୍ଡ
ବିଜୁ ବାବୁଙ୍କର ସ୍ୱପ୍ନ ସତ ହେଇଛି କି ନାହିଁ?
ଇଆଡ଼େ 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 ମୋତେ ଟିକେ କହିବାକୁ ଦିଅ,
ରହ ତୁ ପାଟିଗଲା, ତୁ ନାନୀ ଚୁପ୍ ରହ।
ଭାଉଜ ଟିକେ, ଭାଉଜ ଟିକେ ରୁହ।
ମୋତେ କହିବାକୁ ଦିଅ। ନା ନା ନା, ମୋତେ ନା ନା, ମୋତେ କହିବାକୁ ଦିଅ, ମୋତେ କହିବାକୁ ଦିଅ।
ନାଇଁ ନାଇଁ, ଇଏ ଯୋଉ ବିଜୁ ବାବୁ
ତମକୁ ବୟସ କେତେ?
କୋଉ ହିସାବରେ?
ସେଇ କଥାଟା ମୁଁ ପଚାରୁଥିଲି,
ତମକୁ ବୟସ କେତେ?
ନିର୍ବାଚନୀ ହିସାବରେ ନା ଜାତକ?
ନା, ତମ ଜନ୍ମ ତାରିଖ ଅନୁସାରେ ତମକୁ ବୟସ କେତେ?
ସତ ବୟସଟା କେତେ?
ମୋର ତ ହଉଛି ବାତ୍ୟା ହେଲା ମାଟ୍ରିକ,
ହୁଁ ହୁଁ, ବାତ୍ୟା ମାଟ୍ରିକ,
ହେତୁ ପାଇଥିଲା 1995ରେ।
ତାମାନେ ତମକୁ ଟୋଟାଲ ହେଉଛି ବର୍ତ୍ତମାନ 26 କି 27 ବର୍ଷ।
ଇଏ ପୁଣି ବିଜୁ ବାବୁ ଆକୁ ହାତ ଧରି ପକେଇ କହିଲେ,
ବିଜୁ ବାବୁ ମଲା ପରେ ତମେ ଚଳଚଞ୍ଚଳ ହେଇଥିବ।
ଓହୋ
ତମକୁ ବିଜୁ ବାବୁ ହାତ ମିଶେଇ ହେଇ।
ଓହୋ, ସେ ବିଜୁ ଜେନା ରେ, ହେଇ ଭୁଲ ହେଇଗଲା।
ଏଇ ତ ଟିକେ ଲାଜ ଲାଗୁନି?
ଏଇ ଅବସ୍ଥା କେବଳ ଆଙ୍କର ନୁହଁ, ସେ ଦଳରେ ବର୍ତ୍ତମାନ ସମସ୍ତେ ଏଇ ଅବସ୍ଥାରେ ଅଛନ୍ତି। କିଏ ଢାବା ମାରିକିରି କହୁଛି, କିଏ ମନ ଇଚ୍ଛା ଗପ ଗପୁଛି।
କହିଲେ ବି ଦେଖ ଲୋକ ଏଣା ଫେସବୁକ୍ ସବୁଥିରେ ମେସେଜରେ ଦଉଛନ୍ତି, ପୁଣି ବିଜେଡି କମ୍, ପୁଣି ନବୀନ ଆସିବ, ଆମେ ଚାହୁଁଛୁ ନବୀନ।
କ'ଣ ଦଉଛନ୍ତି?
ଲୋକ ଲେଖୁଛନ୍ତି, ତମେ ଦେଖ, ଆଖି ଖୋଲିକି ଦେଖ।
ଆରେ ସେମିତି ସୁର ଭାଇ, ସେମିତି ସୁର ରାଉତରାୟ 20 ବର୍ଷ ହେଲାଣି କହୁଛି Congress coming, Congress coming, Congress coming.
ନହେଲେ ମତେ ସୁର ଅଜା ଡାକି ନଥାନ୍ତା ଯେ ଧଣ୍ଡ ତୁ କଂଗ୍ରେସରେ ଆ। ସେପଟେ ଫୁଲରେ ମତେ ଧର୍ମେନ୍ଦ୍ର ଦାଦା ଡାକି ନଥାନ୍ତେ ଯେ ତୁ ଆସୁନ। କେତେ ଲୋକ କେତେ କଥା କହୁଛନ୍ତି।
ମୁଁ ବା ଦେଖୁଛି 20 ବର୍ଷ ହେଲାଣି, ଯୋଉଠି ଭାତ ଡାଲମା ସେଇଠି ଯାଇକି ଧଣ୍ଡ ବୁଲୁଥିବ, ଯୋଉଠି ଭୋଜି ସେଇଠି ଯାଇକି ଧଣ୍ଡ, ଯୋଉଠି ମଦ ସେଇଠି ଯାଇକି ଧଣ୍ଡ।
ଆରେ ନାନୀ, ଆଜି ସିନା ଶଙ୍ଖଟା ସିନା ହଲି ଯାଇଛି ବୋଲି ତୁମେମାନେ ମୋ ଉପରେ ଆରୋପ ଲଗାଉଛ, କିନ୍ତୁ ଦିନ ଥିଲା ଏଇ ଧଣ୍ଡ ଯେତେବେଳେ ରାସ୍ତାରେ ଯାଏ, ନାଗ ଅହିରାଜ ଅଜଗର ସମସ୍ତେ ସାଇଡ୍ ଦିଅନ୍ତି। ସେତେବେଳେ ଶଙ୍ଖର ପାୱାର କେତେ ଥିଲା, ସେତେବେଳେ ଲୋକମାନେ ପାଗଳ କରିଦେଉଥିଲେ ମୋତେ, ମୁଁ ସମସ୍ତଙ୍କର ଦିବାନା ହେଇକି ଥିଲି। ଆଜି ଧଣ୍ଡଟା ଆଜି ହାରିଯାଇଛି।
ନାଇଁ ରେ ଧଣ୍ଡ, ଦିନ ଥିଲା, ଦିନ ଥିଲା ଏଇ ରେଣୁବାଳା ପାଇଁ କେତେ ଲୋକ ମାଳା ଗଡ଼ଉଥିଲେ, କେତେ ପାଟି ମୋତେ ଡାକୁଥିଲେ। କିଏ କହୁଥିଲା ନାନୀ ଆମ ଦଳରେ ମିଶ, କିଏ କହୁଥିଲା ଅପା ଆମ ଦଳରେ ମିଶ, କିଏ କହୁଥିଲା ଅପା ତମେ ସୁନ୍ଦର ଦିଶୁଛ, ଭଲ ଭାଷଣ ଦେଉଛ, ତମେ ଆମ ଦଳରେ ମିଶ। ଏଇ ଦଳ ପାଇଁ, ଏଇ ରାଜନୀତି ପାଇଁ ମୁଁ ମୋ ସ୍ୱାମୀ ପରିବାର ସବୁ ଛାଡ଼ିକିରି ଆସି ଶଙ୍ଖରେ ମିଶି ଧୀରେ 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 ଧୀରେ।
ଆରେ ତୁମେ କ'ଣ ନାନୀ, କେଡ଼େ କେଡ଼େ ନେତା ବର୍ତ୍ତମାନ ବାହାରିଲେଣି। ମୁଁ ଯାହା ତମେ ଯୋଉଟା କହୁଛ ମୁଁ ସେଟା ସମର୍ଥକ ଯେ ଶଙ୍ଖ ଦିଫାଳ ହେଇଯାଇଛି ସେଠି, ଅଧେ ଦକ୍ଷିଣୀ ଶଙ୍ଖ, ଅଧେ ହେଉଛି ଆମର ନବୀନ ବାବୁଙ୍କ ଶଙ୍ଖ।
ହଁ ହଁ,
ତେଣୁ ମୁଁ କ'ଣ କରିବି, କୁଆଡ଼େ ଯିବି, ମୁଁ ମାନେ ପାଗଳା ହେଇଗଲିଣି, ମାନେ କ'ଣ କରିବି।
ସେ ଯୋଉ ଦି ଫାଳ ସେ ଯୋଉ ଦି ଫାଳ ହଉନି, ସେଇ ଦି ଫାଳ ମଝି ଯୋଉ ଫାଟ ହଉଛି, ତୁ ସେଇଠି ତମେ ଯାଇକି ଡୁବିଯା।
ହଁ,
କୋଉଆଡ଼େ ଯିବ ସିଏ ଜାଣିପାରୁନି।
ଆଚ୍ଛା, କଥାରେ ନାହିଁ।
ଆଚ୍ଛା, ଗୋଟେ ସମସ୍ତେ ମୁହାଁଉଛନ୍ତି ସେ ଯୋଉ 625 କୋଟି ଅଛି।
ଆରେ ଏଇ ଯୋଉ 625 କୋଟି ଯୋଉ ଟଙ୍କା,
ତମେ ଚୁପ୍ କର, ମୁଁ ତମ ସାଙ୍ଗରେ କଥା ନାହିଁ।
ହେଟା କେତେ ହେଇଥିବ କି?
ତମେ ପା କହିଥିଲ ମନ୍ଦିରର ଚାବି ଆଣିବ, ଆଣିଲ?
ନାଇଁ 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 ନାଇଁ
ତମେ ଆଣିଲ କି? ତମ ପାର୍ଟି ଯୋଉ ଯାହା ଯାହା କହିଥିଲା କରି ପକେଇଲା କି?
ନାଇଁ,
ବିଦ୍ୟୁତ ମାଗଣା, ଶ୍ରୀମନ୍ଦିର ଚାବି ଆଣି ଫିଟେଇବୁ, ସବୁ ଦେଖିବୁ।
ସେମିତି ନିର୍ବାଚନ ସମୟରେ ଇସ୍ତାହାର ଦିଆଯାଏ, ପ୍ରତିଶ୍ରୁତି ଦିଆଯାଏ, ଲୋକମାନଙ୍କୁ କୁହନ୍ତି କରିବା ପାଇଁ।
ତାହେଲେ ତୁମେ କାହିଁ ଗପୁଛ? ତୁମେ ଚୁପ୍ ରୁହ। ନାଇଁ ନାଇଁ ନାଇଁ, ଏକ ଏକ ନାଇଁ,
ଏ ପାର୍ଟି ପାୱାର ଅଛି, ସେମିତି କଥାବାର୍ତ୍ତା କରିପାରିବନି।
ଏଇ ଏଇ, ଏଠି ଝଗଡ଼ା ନାହିଁ।
ଏଇ ଦେଖ ଭାଉଜ, ଏଇଠି ସେକିବି, ଏଇଠି ସେକିବି।
ନାଇଁ ନାଇଁ ନାଇଁ, ଝଗଡ଼ା ନାହିଁ। ଗର୍ଜିଲା ମେଘ ବର୍ଷେ। ଏଇ ରେ,
ସେକିବ।
ହଁ,
ଏଇ ଷଣ୍ଢ ଷଣ୍ଢ, କଥାରେ ଅଛି ଭୁକିଲା କୁକୁର କାମୁଡ଼ିନି କି ଗର୍ଜିଲା ମେଘ ବର୍ଷେନି।
ଇଏ ହଉଛି ଗର୍ଜି, ଇଏ ହଉଛି।
ଧଣ୍ଡ ଆମର ସେଇଆ। ଏ ଯୋଉ ଇଲେକ୍ସନ ବେଳକୁ ଆନ୍ଦୋଳନ ହେଇଥିଲା, ମଝିରେ ଗଣ୍ଡଗୋଳ ହେଲା, ସେ ପୋଲିସ ସେଠି ବାଡ଼ା ପିଟା ହଉଛି, ଇଏ ପେଣ୍ଟରେ ହଗି ମୁତିକି ଛେର ଦୌଡ଼ିବ ଏତେ ଜୋରେ ସେ ଗଣ୍ଡଗୋଳ ପାଖରେ ରହିବ ନାହିଁ।
ହକି ଛେରା ହେଲାଣି।
ତମେ ପୋଲିସ ମାଡ଼ ଖାଇନା? ମୁଁ ରାଲିରେ ଖାଇଛି ନା ଆଗରୁ।
ହଁ, ସେଇ ଡରଟା ଅଛି।
ବୋପାଲୋ, ଯୋଉ ଆଣ୍ଠୁ ମାଡ଼ ମୁଁ ଖାଇଛି ନା।
ଶୁଣ, ବର୍ତ୍ତମାନ ମହିଳା ସଶକ୍ତିକରଣ ହେଉଛି। ମୁଁ ବର୍ତ୍ତମାନ ଯେତେବେଳେ ଥିଲି ନବୀନ ବାବୁଙ୍କ ସାଙ୍ଗରେ, ମହିଳା ମିଶନ ଶକ୍ତିରେ ରହିକିରି ମୁଁ କ'ଣ କ'ଣ ନ କରିଛି, ପିଠା କତୁରୁ ଇଟା ପର୍ଯ୍ୟନ୍ତ ସବୁ କାମ କରିଛି। ଏବେ ଯେତେବେଳେ ମୁଁ ଦେଖୁଛି ସୁଭଦ୍ରା ଟଙ୍କା ଆସିକିରି,
ପିଠା ପଇସାରେ ବା ତମ ଘର ଛାତ ପଇଲା, ଆଉ ଆମେ ଜାଣିନୁ।
ଓ ସେଇଟା ଗୋଟେ ଆଲୋଚନାର କଥା।
ଏ ଭାଉଜ, ଗୋଟେ ବଢ଼ିଆ କଥାଟେ ମନେ ପକେଇଲ।
ଆଲୋଚନା।
କ'ଣ?
ଶୁଣ, ତମେ ବର୍ତ୍ତମାନ ଦେଖାଯାଉଛ ସବୁ ଜାଗାରେ, ତମେ ବର୍ତ୍ତମାନ ଦେଖାଗଲାଣି, ଯେମିତି ଲେଖା ବା ବିଜେଡ଼ିରେ, ବୁଝିପାରୁଛ ତ?
ହଁ ହଁ ହଁ,
ସେମିତି ତମେ ବର୍ତ୍ତମାନ ତମେ ଆସ ଆମ ଦଳକୁ, ଆମ ଦଳରେ ତମେ ଗୋଟେ ଆଗ ଧାଡ଼ିର ନେତ୍ରୀ ହବ। ତମର କ'ଣ ଦରକାର ମୋତେ କହିଲ?
ମୋର
ମୁଁ ଡାଇରେକ୍ଟ ମୋହନ ଭାଇ ସାଙ୍ଗରେ କଥାବାର୍ତ୍ତା କରିବି, ଡାଇରେକ୍ଟ ମନମୋହନ ଭାଇଙ୍କ ସାଙ୍ଗରେ କଥାବାର୍ତ୍ତା କରିବି।
ଏ ଏ ର ପବନ, ଏ ଏ ଷଣ୍ଢ, ତୋ ନାଁ ସିନା ଷଣ୍ଢ, କିନ୍ତୁ ଗୋବର ତୋ ମୁଣ୍ଡ।
ହଁ,
ମାନେ ତମ ଦଳରେ ବର୍ତ୍ତମାନ ମୋତେ ଗୋଟିଏ କଥା କହ, ଜଣିଏ କିଏ ପଦପଦବୀ ପାଇଲେଣି? ଯିଏ ସବୁ ଯାଇଥିଲେ ନୂଆ ଲୋକ ସବୁ ଆଶା କରିକି ଯେ ମନ୍ତ୍ରୀ ହେବେ କିଏ ଇଏ, ନାଇଁ ନାଇଁ, କିଏ ଜଣେ ହେଲେଣି କ'ଣ?
ସେଇଟା ହେଉଛି ଦଳୀୟ ଡିସିପ୍ଲିନ।
କ'ଣ ହେବେ?
ହେଇନାହାନ୍ତି।
ଏଇନୁ ହେଇନାହାନ୍ତି, କିନ୍ତୁ ହେବେ, ଆମର ନିଷ୍ପତ୍ତି ନିଆଯାଉଛି।
ବାବାରେ, ୱେଟ୍ କର। ତମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ସିଏ କେତେବେଳେ କୋଉ ମୁହୂର୍ତ୍ତରେ ଚେଞ୍ଜ ହେବେ ପଦବୀ। ଇଏ ବା ହେଉଛି ମାନେ ବ୍ରିଟିଶ ଶାସନ, ସେଣ୍ଟରରେ ରହିଲେ ନବାବ ରହିଲେ, ଏଠି ସବୁ ଚେଞ୍ଜ ହେବେ ଗାଦି। ତମେ କ'ଣ ଭାବୁଛ ଆମେ କ'ଣ ଜାଣିନୁ?
ଆଉ ସେଥି
ଶୁଣ ଶୁଣ, ମୋ କହିବା କଥା ଟିକେ ଶୁଣ। ବର୍ତ୍ତମାନ ସେଣ୍ଟରରେ ଯେତେବେଳେ ଡବଲ ଇଞ୍ଜିନ୍, ବର୍ତ୍ତମାନ ଓଡ଼ିଶାରେ ଡବଲ ଇଞ୍ଜିନ୍ ଚାଲିଛି, ନୂଆ ସରକାର ଆସିଛି, ସମସ୍ତେ ନୂଆ ସରକାର ଉତ୍ସାହର ସହିତ ଯୋଗ ଦେଇଛନ୍ତି। ଆମରି ଦଳ ଭିତରେ ବି ଅନେକ ଲୋକଙ୍କର ଇଚ୍ଛା ଅଛି ସେଠିକି ଯିବାକୁ। ମୁଁ ଟିକେ ଫୁଲେଇ ବୋଲିକିରି ଆଗତୁରିଆ ସବୁ କଥା କହିଦେଉଛି। ତେଣୁ ଦଳରେ ଅବସ୍ଥା ବର୍ତ୍ତମାନ ଭଲ ନାହିଁ, ସେଥିପାଇଁ ଜାଣିନା ଶୁଣା ଲୋକ ବୋଲିକି ଇଏ ରେଣୁବାଳା ସେ ଦଳ ଛାଡ଼ୁଛି।
ଇଏ ଦଳ ବୁଡ଼ିଗଲାଣି, କାହିଁକି ସେ ଦଳରେ ଅଛି ଟିକେ କହିଲୁ ମୋତେ ଟିକେ।
ବୁଝିପାରୁନାହାନ୍ତି, ବୁଝିପାରୁନାହାନ୍ତି।
ହଁ ହଁ,
ଯେତେବେଳେ ବୁଝିବେ ସେତେବେଳେ ନେଡ଼ିଗୁଡ଼ ଯାଇ କହୁଣିରେ ହେଇ ଶୁଣୁଥା ମୋ ଭଉଣୀରେ।
ମୁଁ କହିବିନି ଦଳରେ କ'ଣ ଅଛି, କହିବିନି।
ଆଚ୍ଛା ଧଣ୍ଡ, ଟିକେ କହୁନ
ଆରେ ଦଳରେ ମୁଖ୍ୟ ଲୋକ ଅଛନ୍ତି ନବୀନ ପଟ୍ଟନାୟକ, ସେ ଆମର ମେନ୍। ଏଇ ଶୁଣ, ଯେ ପର୍ଯ୍ୟନ୍ତ ସିଏ ଅଛନ୍ତି, ଗୋଟେ ଯୋଉ ଡାଇଲଗ ଶୁଣ ନା, ଅଭି ବି ଟାଇଗର ଜିନ୍ଦା ହେ। ତେଣୁ ଟାଇଗର ଅଛନ୍ତି, ଟାଇଗର କେତେବେଳେ ବ୍ୟାକ୍ ହବ କହିହବନି। ଆମ ପାଖରେ ଯାହା ଯାହା ଅଛି ତମେ ବୋଧେ ଜାଣିନ। ହେଇ
କ'ଣ କ'ଣ ତମ ପାଖରେ ଅଛି? କ'ଣ ତମ ପାଖରେ ଅଛି?
ସେଇ ଯୋଉ ଟଙ୍କା କିଛି ରହିଯାଇଛି ସେଇ କଥା ତ
ଟଙ୍କା କ'ଣ ଇଏ 1200 1300 ଟଙ୍କା ଭାବୁଛ ନା?
ନାଇଁ ଅଛି
ଆଉ କେତେ ଟଙ୍କା?
625 କୋଟି ଟଙ୍କା ରହିଛି। ଯଦି 50 ପଇସା ଲେଖାରେ ବି ସୁଧ ଦିଆଯାଏ, ବାର୍ଷିକ କେତେ ଆୟ ହବ ହିସାବ କର, ହିସାବ କର, ହିସାବ।
ସେ। ଆରେ ବାବା, କଥାରେ ଅଛି ପୋଥିଗତ ବିଦ୍ୟା ପରହସ୍ତ ଧନ। ଇଏ ପଇସା ଅଛି କୋଉଠି ତାକୁ ବୁଝୁଛି କିଏ? ଦଳର ଶୃଙ୍ଖଳା ବର୍ଣ୍ଣନ କେମିତି, ଆମର ସୁପ୍ରିମୋ କେତେ ସେ କଥାକୁ ମାନୁଛନ୍ତି, କିଏ କେତେବେଳେ ସେ ପଇସାକୁ ନେଉଛି, ସିଏ ସମୟ ନାହିଁ ଯେ ତମେ ଚାହିଁଲେ ତମକୁ କିଛି ପଇସା ମିଳିଛି।
ନାଇଁ, ଅଛି ବୋଲି ଇଏ କ'ଣ ଦେଖିଛି?
ତୁ ଦେଖିଛୁ,
ହଁ, ସେ କଥା ମୁଁ ଜାଣିଛି।
ନାଇଁ, ତୁ ଦେଖିଛୁ, ତୁ ଦେଖିଛୁ।
ତୁ ଦେଖିଛୁ, ତୁ ଦେଖିଛୁ। ଆବେ ଶୁଣୁ, ଥରେ ମୁଁ ଶଙ୍ଖ ଭବନ ଯାଇଥିଲି ଆମର ବୁଲିବାକୁ ଟିକେ। ଆଚ୍ଛା, ତାର ଗୋଟେ ତଳେ ଫ୍ଲୋର ଅଛି, ମୁଁ ଦେଖିନି, ମୋତେ କେତେବେଳେ କହିନାହାନ୍ତି। ମୁଁ ସେଇଠୁ ତଳ ଫ୍ଲୋରକୁ ଗଲାବେଳକୁ ଭାଇରେ, ଯୋଉ ପୁଷ୍ପା ସିନେମା ଦେଖିଛ ସବୁ, ଯୋଉ ସିନେମା ସବୁ ଦେଖିଛ, ସିନେମାରେ ଯେମିତି ସବୁ ଚଢ଼ଉ ହୁଏ, ସବୁ ଟେକିଦେବେ ଟଙ୍କା ସବୁ ଘଡ଼ ଘଡ଼ ହେଇ ପଡ଼ିବ
ହୁଁ ହୁଁ ହୁଁ
ନାଇଁ, ଏଇ ଯୋଉ ଟ୍ରକଟା ଯେମିତି ଖୋଲିଦେଲା ବେଳକୁ ଯୋଉ ଟଙ୍କା ତ,
ଟଙ୍କା, ସେମିତି ସବୁ ଟଙ୍କା ସବୁ ଥାକ ମରା ହେଇଛି।
ହେଁ,
625 କୋଟି ଛୋଟିଆ ମୁଁ କଥାଟା ମାନେ ଗଣିଦେଲି କ'ଣ, ମୁଁ କାଲକୁଲେଟର ପଶିକି ଏମିତି କରିଦେଲି।
ସେଇଠି ଗଣିଦେଲୁ ସାଙ୍ଗେ ସାଙ୍ଗେ। ପ୍ରକୃତରେ ତୋ ନାଁ ଧଣ୍ଡ, ତୋ ନାଁ ହେବା କଥା ନୁଣି ଧଣ୍ଡ। ବିଷ ନାହିଁ, ଖାଲି ଚାରିଆଡ଼େ ଘର ଘର ହେଇକି ବୁଲିବା କଥା। ଇଏ ପୁଣି କୋଉଠି ବିଜେଡ଼ି ଅଫିସରେ ଗୋଟେ ଖଣି ଅଛି, ସେଠି ଟଙ୍କା ଅଛି, ଆଉ ତାକୁ ଦେଖ। ଏଇ ଡହରା ଗୁଣ ପାଇଁ ଇଏ ଦଳ ଆଜି ଭାଙ୍ଗିକିରି ଚୁରମାର ହବାକୁ ଯାଉଛି।
ଶୁଣ, ମୋର କିଛି ଯାଏ ଆସେ ନାହିଁ।
କୋଉ ଦଳ କ'ଣ ମୁଁ ଜାଣିନି, ମୋର କେବଳ ଗୋଟିଏ ଟାର୍ଗେଟ।
ହ୍ୟାଲୋ, ପିଙ୍କି ଅପା ଫୋନ୍ କରିଛି। ହଁ ପିଙ୍କି ଅପା, ମୁଁ ରଖୁଛି, ମୁଁ ଯାଇକିରି ପହଞ୍ଚୁଛି।
ଇଏ ଭାଉଜ ନମସ୍କାର। ଆରେ ଧଣ୍ଡ, ତୁ ଏଇଠି ଠିଆ ହେଇଛୁ, ମତେ ପୃଥ୍ୱୀରାଜ ଭାଇ 100 ଥର ଫୋନ କଲାଣି। ହଁ ଶୁଣ, ମୁଁ ଗାଡ଼ି ବାହାରେ ଥୁଆ ହେଇଛି, ତୁ ଜଲ୍ଦି ଆସେ। ଇଏ ଭାଉଜ, ଧର୍ମେନ୍ଦ୍ର ଭାଇ ବି ଖବର ଦେଇଛନ୍ତି, ତମେ ବି ଆସ।
ମୋତେ?
ହଁ।
ମୋତେ? ହେ ଭଗବାନ, ହେ ପ୍ରଭୁ।
ଆରେ ହେଇ, ତୁ ତା ମାନେ ସେଟିଂରେ ଅଛୁ?
ହୁଁ, ସମସ୍ତେ ଯେତେବେଳେ ଅଛନ୍ତି ମୁଁ ବି ଟିକେ ହାଲକେଇକି ନା।
ହଁ, ଛାଡ଼ ଛାଡ଼, ଏଇ।
କେତେ ନେତା ମନ୍ତ୍ରୀ ଯାଉଛନ୍ତି ଆଉ ମୁଁ ମୋ ବାଟ ଛାଡ଼ିବି? କିଏ କୋଉ ମୁହୂର୍ତ୍ତରେ ଉଡ଼ିଯିବ ନା, ବୁଝିଲୁ? ମୁଁ ଭିତରୁ ଖେଳ କରିଦେଇଛି। ଇଏ ପଥରେ ପଥରେ ଗଲେ ମୁଁ ଶିରା ଶିରାରେ ଯିବି।
ହଁ, ସେସବୁ ଛାଡ଼ ମ।
କାଲି ବା ମୋର ଦିଲ୍ଲୀରେ ଅମିତ ଶାହଙ୍କ ସହିତ ମିଟିଂ ଅଛି। ଏଇଟା ସ୍ୱପ୍ନ ଦେଖୁଛି, ଟିକେ ଦେଖି ସାରିଲା ବେଳକୁ ଗଳି ପଡ଼ିବି।
ହଁ, ମୁଁ ଜାଣିଛି। ହଁ, ଶୁଣୁ ଶୁଣୁ, ଏ ଯୋଉ 10,000 ଟଙ୍କା ନେଇଥିଲୁ କୋଉଦିନ ଦବୁ?
ଆଉ ଏଇନା କଣ ପଇସା ପତ୍ର ଅଛି କିରେ? ଇଲେକ୍ସନ ଗଲା।
ଏଇନୁ କହୁଥିଲୁ 625 କୋଟି ଟଙ୍କା ଅଛି ବୋଲିକି।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି।